ମୁଦ୍ରିକା ହବ ମୋର ନୂଆ ଇତିହାସ। ଚାକରାଣୀରୁ ହେବି ରାଜରାଣୀ।
ସାଇତି ରଖିବି ସାଥିରେ ମୋ ରାଣୀ କରିନେବି ସାଥିରେ। ମୁଁ ତ ଆସିବି ପାଲିଙ୍କି ଚଢ଼ି ତୋତେ ରାଣୀ କରିନେବି ସାଥିରେ।
କୋଉ କଥା ଅହଙ୍କାରେ ବୁଢା ହେଇଗଲା।
ଆମେ ଶୀଘ୍ର ଯାଦୁକର।
ତୁମେ ଶୀଘ୍ର ଦେରି କର।
ରାଣୀ, ତୁମେ ଅପେକ୍ଷା କର, ମୁଁ ଯାଦୁଗରକୁ ଜଣାଇ ଆସୁଛି।
ସତରେ ସତରେ ରାଣୀ, ତମେ ମୋର ଆତ୍ମୀୟ ବାନ୍ଧବୀ। ତା ନହେଲେ ମୋର ଆଜି ଜୀବନ ଭରପୁର ହେଇଯିବ ମହାରାଣୀ। ମହାରାଣୀ, ମୁଁ ତାହେଲେ ଏବେ ଆସୁଛି ମହାରାଣୀ।
କାରଣ ମୁଁ ଭାବିଲି ତୁମେ ମୋ ସହିତ ସମ୍ପର୍କ କାଟି ଚାଲିଗଲ।
ହଁ ମହାରାଣୀ, ଯେତେ ଦିନ ଯାଏ ଥିବ ଚନ୍ଦ୍ର ସୂର୍ଯ୍ୟ, ସେତେ ଦିନ ଯାଏ ମୋ ପ୍ରେମ, ମୋ ଭଲ ପାଇବା ଅକ୍ଷୁଣ୍ଣ ଅଟଳ ରହିବ।
ନାହିଁ ରେ ମା। ମୋର ନାମ କୀର୍ତ୍ତିଚନ୍ଦ୍ର। ମୋର ବାସସ୍ଥାନ ଚମ୍ପାନଗରରେ। ଆଚ୍ଛା ମା, କହିଲୁ, ଏ ରାଜ୍ୟର ରାଣୀ କିଏ ଆଉ ତାର ନାମ କଣ?
ହଁ, କହିପାରିବି। ଏଇ ରାଜ୍ୟର ରାଣୀର ନାଁ ମହୁନାବତୀ।
ମୌନା ମୋର ରାଣୀ ହୋଇଛି। ଆରେ ବା, କେଡ଼େ ସୌଭାଗ୍ୟ ମୋର! ଆଚ୍ଛା ମା, କହିଲୁ, ତୁ କିଏ ଆଉ ତୁମ ରାଣୀ ଅନ୍ତଃପୁର ଦେଖେଇ ଦେଇପାରିବୁ? କଣ ଭାବୁଛୁ ଲୋ ମା? ତୁ କିଏ ଆଉ ତୋର ନାଁ କଣ?
ମୁଁ ଏ ରାଜ୍ୟର ରାଜରାଣୀ।
ତୁ ରାଜରାଣୀ? ତୁ କଣ ସତରେ ମୋର ମୌନାବତୀ? ଆଉ ତୋତେ ଦେଖି ମୁଁ ଟିକେ ଶାନ୍ତି ଲାଭ। ଏହି ତ ଚମ୍ପାନଗର ରାଜଶିବିର। ଏଇଠାରେ ମୋର ଗୋଟିଏ ନିଜ ରାଣୀ ହୋଇଥିବ। କାହାକୁ ପଚାରିବି ଆଉ କିଏ ବା କହିବ? କାହାକୁ ପଚାରିବି ଆଉ କିଏ ବା କହିବ?
କୁଆଡ଼େ ଗଲା ସେ ପାମ୍ପିନୀ? ଏପର୍ଯ୍ୟନ୍ତ ମୋର ସାନକ ସେବା କରିନାହିଁ। ଦାସୀ, ଦାସୀ! ଦାସୀ! ସର୍ପନାଥ ଦଉଡ଼ିବ, ମୋର ସର୍ବନାଶ କରିବ। ମୁଁ ଚେଷ୍ଟା ବଳରେ ଆଜି ମହାରାଣୀ ମୋର ସମ୍ପତ୍ତି ଲୋକ ଜାଣିବା ପୂର୍ବରୁ ମୁଁ ଆର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ସେନାପତିଙ୍କୁ ଡାକି ଆର କିଛି ବ୍ୟବସ୍ଥା ଗୋଟେ କରିବି। କିଏ ଅଛରେ ସେନାପତି?
ପୁତ୍ରର ସମାଜ କହୁଛୁ ମହାରାଣୀ, ତୁମ ବାକ୍ୟ କଦାପି କେହି ଜାଣିପାରିବେ ନାହିଁ।
ଚମ୍ପାନଗରରେ ମୋର ଗୋଟେ ଶତ୍ରୁ ଅଛି। ତୁମ ଦ୍ୱାରା ସେଇଟା ସମ୍ଭବ ହେବ।
ଚମ୍ପାନଗରରେ ତମର ପୁଣି ଶତ୍ରୁ? କିଏ କିଏ ସିଏ?
ସିଏ ଆଉ କେହି ନୁହେଁ, ସିଏ ଆଉ କେହି ନୁହେଁ, ଚମ୍ପାନଗର ମୌନାବତୀ ରାଜନନ୍ଦିନୀ।
ଚମ୍ପାନଗର ରାଜନନ୍ଦିନୀ ମୌନାବତୀ? ଆରେ, ସିଏ ତ ମୋର ବି ଶତ୍ରୁ। ଚମ୍ପାନଗର ରାଜନନ୍ଦିନୀ ମୋର ବି ଶତ୍ରୁ।
ତମର ଶତ୍ରୁ, ମୋର ଶତ୍ରୁ।
ଆଚ୍ଛା, ତମେ ପୁଣି କୋଉ ରାଜ୍ୟର?
ମୋର ବିହନ ସେବା କରିବ ଆଉ ମୋର ଶୈଳ ସେବା।
ଖାଇବ।
ସେନାପତି, ଏ ପାପୀକୁ ବନ୍ଦୀ କରି ଅସ୍ତ୍ରଶାଳାରେ ଛାଡ଼ିଦିଅ।
ମତେ ଚରଣରୁ ବିତାଡ଼ିତ କର ନାହିଁ।
ଦୂର ହୁଅ ଅପଦାର୍ଥ।
ଏଇ କଥା ତ ତାହେଲେ ମୁଖ୍ୟମନ୍ତ୍ରୀ, ଅସ୍ତ୍ର ସମ୍ମୁଖକୁ ପ୍ରସ୍ତୁତ ହେଇଯାଅ।
କାରଣ ସିଏ ତ କୋଉଠି ଚୋରି କରିଥିବ। ତ ଶପଥ କରି କହୁଛି, ମୁଁ ଏସବୁ ବିଷୟରେ କିଛି ଜାଣିନି।
ବସୁଧା, ତୁ ଫାଟିଯା, ଆକାଶକୁ ତୁମେ ଛିଡ଼ି ପଡ଼। ଏହାର ଅନ୍ୟାୟ ଅତ୍ୟାଚାର ସହ୍ୟ କରୁଛ। ସମସ୍ତ ବିଚାର ତ ସରିଯାଇଛି, ମୋର ଆଉ କୌଣସି ବିଚାର ନାହିଁ। ମୁଁ ଦେଖୁଛି ଗୋଟିଏ ଦିଗେ ପ୍ରଳୟର ଝଞ୍ଜା, ଆଉ ଅନ୍ୟ ଦିଗେ କୁହୁକର ଇନ୍ଦ୍ରଜାଲ। ତେଣୁ ମୁଁ କିଛି ସ୍ଥିର କରିପାରୁନାହିଁ। ଶୁଣ ସତ୍ୟକାମ, ତୁମର ସମସ୍ତ ଅଭିଯୋଗ ମିଥ୍ୟା।